ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏକ ବିଶେଷ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏକ ବିଶେଷ ଅଧ୍ୟାୟ ଏଇଥିପାଇଁ, ଶିବରାତ୍ରି ପରେ ପରେ ଆରମ୍ଭ ହୋଇଯାଏ ବୈଶାଖୀ ମହୋତ୍ସବ ଆଉ ଚୈତ୍ରର ମହୋତ୍ସବ। ଏହି ଅବସରରେ ଆମ ପାଖରେ ପଡ଼େ ପବିତ୍ର ତିଥି ଅଶୋକାଷ୍ଟମୀ, ଯେଉଁଥିରେ ଦେବଦେବ ମହାଦେବଙ୍କର ରୁକୁଣା ରଥଯାତ୍ରା ଏବଂ ତାପରେ ପରେ ଆସେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥି ରାମନବମୀ। ତେଣୁ ଆଜିର ଅଧ୍ୟାୟକୁ ଆମେ ଶିବ ଆଉ ରାମଙ୍କର ଉଭୟଙ୍କର ସମ୍ମିଶ୍ରଣରେ ଗଢ଼ି ତୋଳିବା। ଆଉ ଏଠି ମୁଁ କହି ରଖେ ଯେ ଉଭୟ ଦଳ, ପଞ୍ଚମ ଦଳ, ଆଜି ଅଧ୍ୟାୟରେ ତମମାନଙ୍କ ପାଇଁ ମୁଁ ଦେବଦେବ ମହାଦେବଙ୍କର ଗୀତ ରଖିଛି। ତମେମାନେ ମହାଦେବଙ୍କ ଉପରେ ପରିବେଷଣ କରିବ ଗୀତ ଏବଂ ମଧ୍ୟମ ଦଳ ତମମାନଙ୍କ ପାଇଁ ରାମ ମହାପ୍ରଭୁଙ୍କର ଗୀତ ପରିବେଷଣ କରିବାକୁ ପଡ଼ିବ। କିଏ ଆରମ୍ଭ କରିବେ? ଆଗ ଅନ୍ତ ଅକ୍ଷର ବାହାରି ଆସୁ, ତାପରେ କହିବା କିଏ ଆରମ୍ଭ କରିବେ। ସାକ୍ଷୀ ରଖି ତୁମକୁ ହେ ଭୋଳା ଶଙ୍କର, ସେତୁ ବନ୍ଧ ବାନ୍ଧି ଦେଲେ ରାମ ଠାକୁର। ସାକ୍ଷୀ ରଖି ତୁମକୁ ହେ ଭୋଳା ଶଙ୍କର, ସେତୁ ବନ୍ଧ ବାନ୍ଧି ଦେଲେ ରାମ ଠାକୁର। ସେଦିନୁ ପାଉଚ ପୂଜା ହେ ରାମେଶ୍ୱର। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ପତିତ ପାବନ ସୀତାରାମ। ଅନ୍ତ ଅକ୍ଷର ବାହାରି ଆସିଛି ଆମର ମ। ଆଉ ଆଜିର ଅଧ୍ୟାୟ ଆମେ ପ୍ରଥମେ ଖେଳେଇବା ଅଶୋକାଷ୍ଟମୀ, ଶିବଙ୍କ ପାଖରୁ ଆରମ୍ଭ କରିବା। ପଞ୍ଚମ ଦଳ, ତମେ ଶିବ ଦାୟିତ୍ୱରେ ଅଛ, ଶିବଙ୍କ ମହାପ୍ରଭୁଙ୍କ ଦାୟିତ୍ୱରେ। ତ ପ୍ରଥମେ ମ ଅକ୍ଷରରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ, ପଞ୍ଚମ ଦଳ।
मन मेरा मंदिर, शिव मेरी पूजा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम। मन मेरे शिव की महिमा के गुण गाए जा। मन मेरा मंदिर, शिव मेरी पूजा।
ବାह, मन मेरा मंदिर, ଶିବ ମେରା ପୂଜା। ମ ଅକ୍ଷର ପାରି ହେଇଯାଇଛି ଆଉ ଜ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ, ତମମାନଙ୍କର ଦାୟିତ୍ୱ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ରାମଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
जैसे सूरज की गर्मी से जलते हुए तन को मिल जाए तरवर की छाया, ऐसा ही सुख मेरे मन को मिला है मैं जब से शरण तेरे आया मेरे राम। सूरज की गर्मी से जलते हुए तन को मिल जाए तरवर की छाया,
ଚରଣ ବାବୁ, ଚରଣ ବାବୁ, କ'ଣ ଆପଣଙ୍କ ଭିତରେ କଣ୍ଟେଷ୍ଟ କରିବେ ନା?
ଆମର ବା ରାମ ଦଳ।
ହଁ, ରାମ ଦଳ ଯେ ବର୍ତ୍ତମାନ ସୁନ୍ଦର ଭାବରେ ଶୈଳଭାମା ମହାପାତ୍ର ଜ ଅକ୍ଷରକୁ ପାରି କରିଛନ୍ତି ଆଉ ତାଙ୍କ ଉପରେ ମ ଅକ୍ଷରର ବାଜି ପହଞ୍ଚିଛି।
ନା, ମୁଁ ଗୋଟେ କଥା କହୁଥିଲି ଟିକେ ଖାଲି।
କଣ?
ଆମେ ସବୁବେଳେ ତ ଏମିତି ଚାଲିଛେ, ଟିକେ ଖାଲି ଚେଞ୍ଜ କରିଦେବା। ଆଉ ଅପା ଗାଇଲେ ତାରେ ମୁଁ ଗାଇଦେବି, ମୋ ଉପରେ ସସ୍ମିତା ଆମର ଗାଇଦେବ, ତାର ଯୋଉ ଲେଟରଟି ପଡ଼ିବ ସେଇ ଲେଟରରେ ସେ ଗାଇବ।
ତାମାନେ ଏଟା ଅନ୍ତାକ୍ଷରୀ ଖେଳ ହବନି, ଏଟା ଗୋଟେ ଭଜନ କାର୍ଯ୍ୟକ୍ରମ ହେଇଯିବ।
ଆଉ ହଉ।
ଇଏ ଆଉ ଅନ୍ତାକ୍ଷରୀ ଖେଳ ହବନି, ଏଠି ଛକାଛକି ହବା କଥା। କିନ୍ତୁ ମଙ୍ଗଳ ଭବନ ଗାଇ ସାରିଲଣି, ତାଙ୍କ ପାଇଁ ଗୋଟେ ମ ଅକ୍ଷରର କ୍ଲୁ ଦେଇ ସାରିଲଣି। ଏଠି ମନେ ରଖିତା ଚରଣ ବାବୁ, ଏଇଟା ବି ମନେ ରଖିତା, ତାଙ୍କର ମ ପାଇଁ ଗୋଟେ ଷ୍ଟକ୍ ପାଇଗଲେ।
ନାଇଁ, ସେ ହବନି। ସେ ହବନି।
ଏବେ ମ ଅକ୍ଷରର ବାଜି ଛାଡ଼ିଛନ୍ତି ପଞ୍ଚମ ଦଳ, ଆଉ ମ ଅକ୍ଷରରେ ତମେ ଶିବ ଭଜନ ଗାଇବ। ତାଙ୍କର ସିନା ରାମ ଭଜନ, ମଙ୍ଗଳ ଭବନ ତମର କାମ ଦେବନି, କାରଣ ତମେ ଶିବ ଭଜନ ଗାଇବ। ଶିବ ଭଜନ ଗାଇବା ଆରମ୍ଭ ସମୟ ଏବେ।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ 108 ବେଲ ପତର, 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର।
ଆଚ୍ଛା, ମନ କିଣି ନିଏ ପାନ ପତର, ମ ଅକ୍ଷର ସେପଟୁ ରାମଙ୍କ ଭଜନର ମ ଅକ୍ଷର ଆସିଲା, ଆଉ ଠିକ ଠାକ ପାରି କରିଛ ଶିବ ଭଜନରେ। ଆଉ ର ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ର ଅକ୍ଷରରେ ରାମଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
राम जी की निकली सवारी, राम जी की लीला है न्यारी न्यारी। राम जी की निकली सवारी, राम जी की लीला है न्यारी न्यारी। एक तरफ लक्ष्मण, एक तरफ सीता, बीच में जगत के पालनहारी। राम जी की निकली सवारी, राम जी की लीला है न्यारी न्यारी। राम जी की निकली सवारी, राम जी की लीला है न्यारी न्यारी।
ଆଚ୍ଛା, ର ଅକ୍ଷର ବି ପାରି ହେଇଛି। ପୁଣି ସେଇ ର ଅକ୍ଷର ବାଜି ଛାଡ଼ିଛନ୍ତି ପଞ୍ଚମ ଦଳଙ୍କ ପାଇଁ। ପଞ୍ଚମ ଦଳ ର ଅକ୍ଷରରେ ଦେବଦେବ ମହାଦେବଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ। ଶିବ ମନ୍ଦିରରୁ ମଙ୍ଗଳ ଆଳତି, ଶିବ ମନ୍ଦିରରୁ ମଙ୍ଗଳ ଆଳତି ପବନରେ ଭାସି ଆସେ ଲୋ। ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ, ରାତି ପାହି ପାହି ଆସେ ଚମ୍ପା ମହ ମହ ବାସେ।
ଆରେ ବାହ ବାହ! ଦର୍ଶକ ବନ୍ଧୁ, ଭଲ ତ ଲାଗୁଛି। ଏପଟୁ ରାମଙ୍କ ଭଜନ ଚାଲିଛି, ଏପଟେ ଶିବଙ୍କର ଭଜନ ଚାଲିଛି, ଆଉ ସ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ସ ଅକ୍ଷରରେ ରାମଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
श्री रामचंद्र कृपाल भज मन हरन भव भय दारुणम, नवकञ्जलोचन कञ्ज मुखकर कञ्ज पद कञ्जारुणम। श्री राम श्री राम श्री राम श्री राम।
ସ ଅକ୍ଷର ପାରି ହେଇଛି। ବହୁତ ଲୋକପ୍ରିୟ ଏ ଭଜନ, ଆମର ପାରମ୍ପରିକ ଭଜନ ହିସାବରେ ଗଣାଯାଏ ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜମନ। ଆଉ ମ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ, ଆଉ ପଞ୍ଚମ ଦଳ ମ ଅକ୍ଷରରେ ଦେବଦେବ ମହାଦେବଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
मैं तो शिव की पुजारन बनूंगी, हो मैं तो शिव की पुजारन बनूंगी, अपने भोले की जोगन बनूंगी, अपने भोले की जोगन बनूंगी। मैं तो शिव की पुजारन बनूंगी, ओ मैं तो शिव की पुजारन बनूंगी, अपने भोले की
मैं तो शिव की पुजारन बनूंगी। ପାରି ହେଇଯାଇଛି ଆଉ ଗ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳଙ୍କ ପାଖରେ। ମଧ୍ୟମ ଦଳ, ଗ ଅକ୍ଷରରେ ମହାପ୍ରଭୁ ରାମଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଜ୍ଞାନ ଗୁଣ ସାଗର ହେ କୃପା ଯେ ଅପାର, ନିର୍ବଳର ବଳ ହେ ନାମ ମହାବୀର। ରାମଙ୍କ ଆଦେଶେ କଲ ଅସୁର ସଂହାର, ଯୁଗେ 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 ପରା ଜୟ ଅମର। ସଙ୍କଟ ଧାରୁ ବୋଲି ସଙ୍କଟ ମୋଚନ। ନମୋ ନମଃ, ନମୋ ନମଃ, ଜୟ ହନୁମାନ, ନମୋ ନମଃ।
ରହିଯାଅ, ରହିଯାଅ, ରହିଯାଅ।
ଚରଣ ବାବୁ, କଣ ଗୋଟେ?
ମୁଁ ଏଇଠି ଦୁଃଖର ସହ ଘୋଷଣା କରୁଛି, ଆମକୁ ଗୋଟେ ପଏଣ୍ଟ ଦିଆଯାଉ।
କଣ ପାଇଁ? କଣ ପାଇଁ?
ଏ ହନୁମାନଙ୍କ ଗୀତ।
ଯାହା ହଉ, ଯାହା ହଉ, ଯାହା ହଉ, ମୁଁ କହିବା ପୂର୍ବରୁ ଚରଣ ବାବୁ ସ୍ୱୀକାର କଲେ। ଚରଣ ବାବୁ, ଏତେ ଅଧ୍ୟାୟ ଭିତରେ ଆଜି ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ତମେ ସତ କହିଲ। ଦର୍ଶକ ବନ୍ଧୁ, ସବୁବେଳେ ଧାରଣା ଥାଏ ଚରଣ ବାବୁ ଟିକେ ଗୋଳମାଳିଆ କରନ୍ତି, କିନ୍ତୁ ଯାହା ହଉ ଆଜି ଅଧ୍ୟାୟରେ ସେ ସତ କହିବା ଆରମ୍ଭ କରିଛନ୍ତି। ୟା ପରଠୁ ବୋଧେ ସବୁବେଳେ ସତ ହିଁ କହିବେ। ପଏଣ୍ଟ ଆପଣମାନେ ନେଇସାରିଛନ୍ତି। ଦୁଃଖର ସହିତ, ତଥାପି ଅଫିସିଆଲି ଦୁଃଖର ସହିତ କହୁଛି, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଗ ଅକ୍ଷରେ ରାମଙ୍କ ଗୀତ ହେଇପାରିବ କି?
ନା।
ନା, ଆସିଗଲା ସେପଟାକୁ ସେପଟୁ। ଏବଂ ବର୍ତ୍ତମାନ ଏଇ ଗ ଅକ୍ଷର ପାସ୍ ହେଇକି ଆସିଲା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ, ଗ ଅକ୍ଷରରେ, ଗ ଅକ୍ଷରରେ।
ଅଛି। ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର।
ଗଲା।
ମୁଁ ଖୋଜୁଥିଲି ଏଇ ସମୟଟା।
ଅଛି, ଅଛି।
କିଛି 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 କିଛି। ଭାଇନା, ଆଉ ଡେରି କରୁଛନ୍ତି।
ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର, ତା ପାଦ ମୋହିବାକୁ, ତା ମନ ମୋହିବାକୁ ନେବିଲୋ, ନେବିଲୋ, ନେବିଲୋ।
ଖୋଜୁଥିଲି ମୁଁ ସେଇଆ ପଏଣ୍ଟ ହବ।
ଆଉ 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 ସୁଯୋଗ ନାହିଁ, ଆଉ ସୁଯୋଗ ନାହିଁ।
ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଉ ସୁଯୋଗ ନାହିଁ, ଆଉ ସୁଯୋଗ ନାହିଁ। ପଞ୍ଚମ ଦଳ, ଏ ଗୀତ ଠିକ ଠାକ ତୁମେ ପରିବେଷଣ କରିପାରିଲ ନାହିଁ, ଭାଷା ବି ଭୁଲି ଯାଇଛ। ଦୁଃଖର ସହିତ କହୁଛି, ମାଇନସ୍ ପଏଣ୍ଟ ଗୋଟେ ଲାଗିଗଲା। ଚାଲ, ଏ ଗୀତ ମୋର ବି ମନେ ଅଛି, ଲୋକପ୍ରିୟ ଏ ଗୀତ। ରାଧାକାନ୍ତ ସାର୍, ଟିକେ ଠେକା ଦିଅନ୍ତୁ ଏ ଗୀତର। ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର, ତା ପାଦ ଧୋଇବାକୁ, ତା ମନ ମୋହିବାକୁ ନେବିଲୋ, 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 କେଉଁ ତୀର୍ଥରୁ ସେ ଜଳ, କେଉଁ ତୀର୍ଥରୁ ସେ ଜଳ, ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର। ଆଚ୍ଛା, ପାରି ହେଇଗଲା ନା ଏ ଗୀତ ଠିକ ଠାକରେ? ତ ମୁଁ ବର୍ତ୍ତମାନ ପ୍ଲସରେ ରହିଲି। ର ଅକ୍ଷରର ବାଜି, ର ଅକ୍ଷରର ବାଜି ଏପଟେ ପାରି ହେଇନି, ସେପଟେ ପାରି ହେଇନି ଗ ଅକ୍ଷର। ଏବେ ର ଅକ୍ଷର ବାଜି ଆସିବ ମଧ୍ୟମ ଦଳ ପାଖରେ। ଆଉ ମଧ୍ୟମ ଦଳ, ର ଅକ୍ଷରରେ ରାମଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି, ତୋରଣ ଖାଉଛି। ସତ ମୁଁ କହୁଛି, ତୋରାଣ ଖାଉଛି। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର
ଆଚ୍ଛା, ଏ ପଏଣ୍ଟ ମାଡ଼ରେ ଆଉ ପଏଣ୍ଟ ନେବାକୁ କାହାର ଇଚ୍ଛା ନାହିଁ। 9 ଅକ୍ଷର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ 9 ଅକ୍ଷରରେ କିନ୍ତୁ ତମର ଦେବଦେବ ମହାଦେବଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ।
नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय नित्याय शुद्धाय दिगम्बराय तस्मै वकाराय नमः शिवाय नमः शिवाय नमः शिवाय नमः शिवाय नमः शिवाय।
9 ଅକ୍ଷର ମହାଦେବଙ୍କର ଭଜନ ପାରି ହେଇଛି। ଆଜିର ଅଧ୍ୟାୟ ଆମେ ମହାପ୍ରଭୁ ଶିବ ଏବଂ ମହାପ୍ରଭୁ ରାମଙ୍କ ସମ୍ମିଶ୍ରଣରେ କରୁଛେ। ଆଉ ପ୍ରଥମ ପର୍ଯ୍ୟାୟରେ ପଞ୍ଚମ ଦଳ ଶିବଙ୍କ ଭଜନ ପରିବେଷଣ କରିଥିଲେ ଆଉ ମଧ୍ୟମ ଦଳ ରାମଙ୍କ ଭଜନ ପରିବେଷଣ କରିଥିଲେ। ଏଇ ଶବ୍ଦ ପର୍ଯ୍ୟାୟରେ ଆମେ ବଦଳେଇ ଦେବା। ଏବେ ରାମଙ୍କ ଭଜନ ପରିବେଷଣ କରିବେ ପଞ୍ଚମ ଦଳ ଆଉ ଶିବଙ୍କ ଭଜନ ପରିବେଷଣ କରିବେ ମଧ୍ୟମ ଦଳ। ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଶବ୍ଦ ଆସିବ ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ଶବ୍ଦ ରଖିବେ, ରାମଙ୍କ ଭଜନର ଶବ୍ଦ ପଞ୍ଚମ ଦଳ ପାଇଁ ରଖିବେ।
ମୋ ତରଫରୁ ତାଙ୍କ ପାଇଁ ଶବ୍ଦ ହେଲା ମୁଁ। ମୁଁ।
ମୁଁ କ'ଣ?
ମାନେ ମୋ ଠାରୁ ଶ୍ରୀ କାଟିଦିଅ, ଯାହା ହବ ସେଇଆ ଗାଅ।
ତମ ଠାରୁ କ'ଣ?
ମୁଁ ଶବ୍ଦ
ଆଉ ଏତେ ବୁଝେଇ କହିବି, ଖୋଲି କହିବି?
ନା, ବୁଝି ହଉନି।
ପାଠଶାଠ ପଢିଛ, ରାତି ଅନିଦ୍ରା ହେଇ ବୁଝ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଟିକେ ଅପେକ୍ଷା କର। ମୁଁ ଧରି ସାରିଲିଣି ତାଙ୍କ ଚାଲାକି, ମୁଁ ଧରି ସାରିଲିଣି, ମୁଁ ଧରି ସାରିଲିଣି। ସେ କହିଲେ ମୁଁ ଶବ୍ଦ ହେଲା ମୁଁ, ଆଉ ମୋ ପାଖରୁ ଶ୍ରୀ କାଟିଦିଅ। ବହୁତ ପରିଷ୍କାର ହେଇଗଲା କଥାଟା। ତାଙ୍କ ନାଁ କ'ଣ କୁହ?
ମହାନ୍ତି।
ଶ୍ରୀଚରଣ।
ଶ୍ରୀଚରଣ, ଶ୍ରୀ କାଟିଦିଅ। ବାବା ବାବା, ଚରଣ ବାବୁ ଭଲ ଗୋଲକ ଧନ୍ଦା ଠିକ କରିଛନ୍ତି ତ। ତାମାନେ ଶବ୍ଦ କେବଳ ରହିଲା ଚରଣ। ଚରଣ ଶବ୍ଦ ଦେଇଛନ୍ତି ମଧ୍ୟମ ଦଳ। ପଞ୍ଚମ ଦଳ ଚରଣ ଶବ୍ଦରେ ରାମ ଭଜନ ଆରମ୍ଭ କରିବାର ସମୟ ଏବେ।
भज मन भज मन राम चरण सुखदाई, भज मन भज मन राम चरण सुखदाई, राम चरण सुखदाई, भज मन राम चरण सुखदाई, भज मन भज मन भज मन राम चरण सुखदाई। जेहि चरणन से निकसी सुरसरि शंकर जटा समाई, जटा शंकर नाम परो है, जटा शंकर नाम परो है, त्रिभुवन तारन आई, भज मन भज मन भज मन राम चरण सुखदाई, भज मन भज मन राम चरण सुखदाई।
ବାह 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 ବାह! ଚରଣ ଶବ୍ଦ ଗୋଲକ ଧନ୍ଦାରେ ଥିଲା, କିନ୍ତୁ ସୁନ୍ଦର ଭାବରେ ସୁନ୍ଦର ଭଜନଟିଏ ପାରି କରିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଏବେ ତମମାନଙ୍କର ଦାୟିତ୍ୱ, ଶବ୍ଦ ରଖିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଦେବଦେବ ମହାଦେବଙ୍କ ଭଜନର ଶବ୍ଦ।
ଆପଣଙ୍କ ପାଇଁ ଶବ୍ଦ ହେଲା ତାଲବେଶ, ମ ତଳେ ଦୁଇ ଏବଂ ହର୍ଷଉକାର।
ଆଚ୍ଛା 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 ଆଚ୍ଛା, ମ ତଳେ ଇଂଲିଶ ଦୁଇ ନା ଓଡ଼ିଆ ଦୁଇ?
ଇଂଲିଶ ଦୁଇ।
ଇଂଲିଶ ଦୁଇ।
ଇଂଲିଶ ଦୁଇ ଜାଣିହେଲା ଆଉ କଣ?
ତାଲବେଶ, ମ ତଳେ ଇଂଲିଶ ଦୁଇ ଆଉ ଚାରି ଅଙ୍କ।
ଭ ଭ।
ଶମ୍ଭୁ।
ଶମ୍ଭୁ।
ବାह ବାह ବାହ ବାହ! ପିଲାମାନେ ବି ଭଲ ଗୋଲକ ଧନ୍ଦାରେ ପକେଇଲେ ଚରଣ।
ଶମ୍ଭୁ ୱାର୍ଡରେ ଗୀତ।
ଶମ୍ଭୁ।
ଅଛି ଅଛି ଅଛି।
ଗାଅ।
ଅଛି।
ଗାଅ।
हे शम्भु हे शङ्कर लाज रख मोहर।
ଶବ୍ଦ ବି ପାରି ଆଉ ଚମତ୍କାର ପରିବେଷଣ କଲେ ଶୈଳଭାମା ମହାପାତ୍ର। ତମମାନଙ୍କର ଦାୟିତ୍ୱ ସେମାନଙ୍କ ପାଇଁ।
ମୁଁ କହୁଛି ମ୍ୟାଡ଼ାମ।
ହଁ।
ରାମାୟଣର ଲବକୁଶଙ୍କର ବାପାଙ୍କର ପତ୍ନୀପତି।
ଲବକୁଶଙ୍କର ବାପାଙ୍କର ପତ୍ନୀ ପତି। ଆଚ୍ଛା, ଲବକୁଶଙ୍କ ବାପାଙ୍କର ପତ୍ନୀ ପତି ଶବ୍ଦ ରଖିଲେ।
ତାଙ୍କର ବାପା ମାନେ ଶ୍ରୀରାମ।
ଶ୍ରୀରାମ, ଶ୍ରୀରାମ।
ପତ୍ନୀ।
ପତ୍ନୀ ମାନେ ସୀତା।
ସୀତା। ପତି।
ସୀତାପତି, ସୀତାପତି, ସୀତାପତି।
ବହୁତ ଟିକେ ଗୋଲକ ଧନ୍ଦା କରିଛନ୍ତି ଅବଶ୍ୟ, ଟିକେ ହିସାବ କରିବାକୁ ପଡ଼ିଲା। ଶବ୍ଦ ଆସିଲା ସୀତାପତି। ସୀତାପତି ଶବ୍ଦରେ ରାମଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ଗାଓରେ ମନ ରାମ ଚରିତ ଅନୁପମ ସୁଖ ଦାୟୀ, ଗାଓରେ ମନ ରାମ ଚରିତ ଅନୁପମ ସୁଖ ଦାୟୀ, ଗାଓରେ ମନ ରାମ ଚରିତ ସୀତାପତି ରାଜା ରାମ ସୁନ୍ଦର ଜିଣି କୋଟି କାମ ମୂରତି ଆନନ୍ଦ ଧାମେ, ମୂରତି ଆନନ୍ଦ ଧାମେ ଭଜରେ ମନ ବାଇ, ଗାଓରେ ମନ ରାମ ଚରିତ ଅନୁପମ ସୁଖ ଦାୟୀ, ଗାଓରେ ମନ ରାମ ଚରିତ।
ଆଚ୍ଛା, ସୀତାପତି ଶବ୍ଦ ବି ପାରି। ଏବେ ତମମାନଙ୍କର ଦାୟିତ୍ୱ ଶବ୍ଦ ରଖିବ ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳଙ୍କ ପାଇଁ ଶିବ ଭଜନର ଶବ୍ଦ ରଖ।
ଶିବଙ୍କର ପ୍ରିୟ ବାଜା।
ଶିବଙ୍କର ପ୍ରିୟ ବାଜା ମାନେ ଶୁଣିବା ବାଜା ନା ନାଇଁ ନିଜେ ବି?
ହଁ, ବୁଝିଗଲା, ବୁଝିଗଲା। ତାଙ୍କର ହଉଛି ସିଙ୍ଗା ପେଁକାଳି ଯୋଉ ତୁରି।
ନା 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 ନା, ଶିବଙ୍କର
ହଁ, ଡମ୍ବରୁ, ଡମ୍ବରୁ, ଡମ୍ବରୁ।
ଡମ୍ବରୁ ଧାରୀ ହଉଛନ୍ତି ଶିବ ଆଉ ତାଙ୍କର ପ୍ରିୟ ବାଜା।
ବାସ୍, ଠିକ ଅଛି।
ପ୍ରଶ୍ନ ଠିକ ଅଛି। ଏବେ ଡମ୍ବରୁ ଶବ୍ଦରେ ଶିବ ଭଜନ ଆରମ୍ଭ କରିବାର ସମୟ ଏବେ।
ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଡମ୍ବରୁଧାରୀ ହେ ଡମ୍ବରୁଧାରୀ, ଡମ୍ ଡମ୍ ଡମ୍ବରୁଧାରୀ ହେ ପ୍ରଭୁ ରୁଦ୍ରକାନ୍ତ, ଜୟ ଶିବ ଶଙ୍କର ଜୟ ଭୋଳାନାଥ, ଜୟ ଶିବ ଶଙ୍କର ଜୟ ଭୋଳାନାଥ।
ଆଚ୍ଛା, ଡମ୍ବରୁ ଶବ୍ଦ ମଧ୍ୟ ଭଲରେ ଭଲରେ ପାରି କରିଦେଇଛନ୍ତି ସସ୍ମିତା ମିଶ୍ର। ଏବେ ତମମାନଙ୍କର ଦାୟିତ୍ୱ, ପଞ୍ଚମ ଦଳ ପାଇଁ ଶବ୍ଦ ଦିଅ।
ରେଡି, ମୁଁ ଦଉଛି ଗୋଟେ ବଢିଆ ଜିନିଷ ଦେଖ।
ହଁ।
ମନ୍ଦ୍ରଚରା।
କଣ?
ମନ୍ଦ୍ରଚରା।
କଣ କଣ କଣ?
ଆଉ କହିବିନି।
ମନ୍ଦ୍ରଚରା, ମନ୍ଦ୍ରଚରା।
ଭାଇନା କୁହନ୍ତୁ ଏଥର।
ମନ୍ଦ୍ରଚରା। ମନ୍ଦ୍ରଚରା, ଟିକେ ଅକ୍ଷର ଏପଟ ସେପଟ କରିଛନ୍ତି, ପଜଲ କରିଛନ୍ତି।
ଇନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର, ରାମଚନ୍ଦ୍ର। ଖାଲି ଅକ୍ଷରକୁ ଓଲଟା ପଲଟା କରିକିରି କହିଦେଲେ। ରାମଚନ୍ଦ୍ର ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
ठुमक चलत रामचंद्र बाजत पैजनिया, ठुमक चलत रामचंद्र बाजत पैजनिया, ठुमक चलत रामचंद्र किलकि किलकि उठत ध्याय, किलकि किलकि उठत ध्याय, गिरत।
ବହୁତ ବଢିଆ ଗାଇଲ ରାମଚନ୍ଦ୍ର, ଶବ୍ଦ ତ ପାରି ହେଇଗଲା, ଚମତ୍କାର ଭାବରେ ପରିବେଷଣ କଲ, ବହୁତ ବଢିଆ ଲାଗୁଛି। ଏବେ ତମ ମାନଙ୍କର ଦାୟିତ୍ୱ, ଶବ୍ଦ ରଖିବ ମଧ୍ୟମ ଦଳଙ୍କ ପାଇଁ।
ଆଚ୍ଛା, ଶ୍ରାବଣ ମାସରେ କୋଉଥିପାଇଁ ଫେମସ୍?
ହଁ, କାଉଡ଼ି।
ଶ୍ରାବଣ ମାସ।
କାଉଡ଼ି।
କାଉଡ଼ି ପାଇଁ।
କାଉଡ଼ି ଭାଇମାନେ ଯେତେବେଳେ କାଉଡ଼ି କାନ୍ଧେଇକି ଯାଆନ୍ତି, ବେଶୀ କ'ଣ କୋଉ ଶବ୍ଦ ଉଚ୍ଚାରଣ କରି ଯାଆନ୍ତି?
ମାନେ ଠିକ, ବୋଲବମ୍ ଶବ୍ଦ ଆସିଛି ନା?
ବୋଲ ବମ୍।
ବୋଲ ବମ୍।
ବୋଲବମ୍, ଶ୍ରାବଣ ମାସରେ ବୋଲବମ୍।
ବୋଲ ବମ୍ ଅଛି।
ବୋଲବମ୍ ଶବ୍ଦରେ ଦେବଦେବ ମହାଦେବଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ। ମୁଁ ଜାଣିଛି ବୋଲବମ୍ ମାଷ୍ଟର ଏଠି ବସିଛନ୍ତି, ମୁଁ ଜାଣିଛି।
ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲ ବମ୍, ତାଗିଡ଼ି ତାଗିଡ଼ି ତାକ, ଶିବଲିଙ୍ଗରେ ପାଣି ଢାଳିବା, ହେ ଶିବଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ପରଦେ ବେହର ଆମ ମନ ଜାଣି, ଖାଲି ପାଦେ ବାଟ ଚାଲିବା, ଶିବ ଲିଙ୍ଗରେ ପାଣି ଢାଳିବା, ହେ ଶିବଲିଙ୍ଗରେ ପାଣି ଢାଳିବା। ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା, ହେ ଶିବଲିଙ୍ଗରେ ପାଣି ଢାଳିବା।
ବୋଲବମ୍ ଶବ୍ଦ ଭଲରେ ପାରିହବ ବୋଲି ମୁଁ ଜାଣିଥିଲି, କାରଣ ବୋଲବମ୍ର ମାଷ୍ଟର ବସିଛନ୍ତି ଏଠି ଚରଣ ବାବୁ। ଏବେ ତମମାନଙ୍କର ଦାୟିତ୍ୱ, ଶବ୍ଦ ରଖ ପଞ୍ଚମ ଦଳ ପାଇଁ।
ତମ ପାଇଁ ଆମେ ରଖିଛୁ ସ୍ୱାମୀ।
ସ୍ୱାମୀ।
ସ୍ୱାମୀ, ହଁ।
ସିଧାସଳଖ ଶବ୍ଦ ଆସିଛି ସ୍ୱାମୀ। ସ୍ୱାମୀ, ସ୍ୱାମୀ ଶବ୍ଦରେ ରାମ ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ।
हे रोम रोम में बसने वाले राम, हे रोम रोम में बसने वाले राम, जगत के स्वामी हे अंतर्यामी, मैं तुझसे क्या मांगू, मैं तुझसे क्या मांगू। हे रोम रोम में बसने वाले राम, हे रोम रोम में बसने वाले राम।
ଜଗତ କେ ସ୍ୱାମୀ, ସ୍ୱାମୀ ଶବ୍ଦ ପାରି ହେଇଛି। ଏବେ ତମମାନଙ୍କର ଦାୟିତ୍ୱ, ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ଦେବ। ଶବ୍ଦ ହେଉଛି ଦେବ ଦେବ ମହାଦେବ ଭଜନର ଶବ୍ଦ ଦିଅ।
ଶିବରାତ୍ରିର ଅନ୍ୟ ନାମ ଯାହା, ତାକୁ ଗାଆନ୍ତୁ।
ଶିବରାତ୍ରିର ଅନ୍ୟ ନାମ ବହୁତ ସହଜ, ବହୁତ ସରଳ, ଆମେ ସମସ୍ତେ ଜାଣିଛେ, ଜାଗର।
ଜାଗର।
ଶବ୍ଦ ଆସିଛି ଜାଗର, ଆଉ ଜାଗର ଶବ୍ଦରେ ଦେବ ଦେବ ମହାଦେବଙ୍କର ଭଜନ ଆରମ୍ଭ କରିବାର ସମୟ ଏବେ ମଧ୍ୟମ ଦଳ।
ଅଛି, ଜାଗର ଶବ୍ଦରେ ଅଛି। ମୋର କ'ଣ ଅଛି?
ଗାଅ।
ତେବେ ଗାଇବ ନା।
ହେ ଜାଗର ଦୀପ ରାତି କରି ଜାଳି ଦିଅ ବର୍ଷକ ପାପ, ହେ ଜାଗର ଦୀପ ରାତି କରି ଜାଳି ଦିଅ ବର୍ଷକ ପାପ, କଳୁଷର ଅନ୍ଧକାର ଜଳି ଯାଅ ଆଜି ଯାର, କଳୁଷର ଅନ୍ଧକାର ଜଳି ଯାଅ ଆଜି ତାର, ଜୀବନରେ ଭରି ଦିଅ ପୁଣ୍ୟ ଆଲୋକ, ହେ ଜାଗର ଦୀପ ରାତି କରି ଜାଳି ଦିଅ ବର୍ଷକ ପାପ, ହେ ଜାଗର ଦୀପ ରାତି କରି ଜାଳି ଦିଅ ବର୍ଷକ ପାପ।
ଶିବରାତ୍ରିର ଅନ୍ୟ ନାମ ଜାଗର। ଜାଗର ଶବ୍ଦ ପାରି ହେଇଯାଇଛି। ଏବେ ତମମାନଙ୍କର ଦାୟିତ୍ୱ, ତାଙ୍କ ପାଇଁ ଶବ୍ଦ ଦିଅ।
ମୁଁ ଦଉଛି। ଏତେ ତ ଗାଇଲ, ଏଇଥର ଗାଅ।
କୁହନ୍ତୁ।
ରାମଙ୍କର ଧନୁ ଯାହା, ସେଇ ନାଁରେ ଗୀତ।
କ'ଣ?
ରାମଙ୍କ ଧନୁର ନା ପଚାରିଲେ ସେ ଶବ୍ଦ ଆସିବ।
ରାମଧନୁ।
କ'ଣ ଇଏ ଗାଣ୍ଡିବ?
ରାମ।
ଏଇ ଯୋଉ, ନା ନା, ସେଟା ଅର୍ଜୁନ।
ଏଇଟା ଅର୍ଜୁନଙ୍କର ରାମଧନୁ ନା କ'ଣ?
ହଁ, ରାମଙ୍କର।
ମନ ତ ପଡ଼ିବନି, ଆଉ ଗୀତ ଗାଇବ କ'ଣ?
ରାମଙ୍କ ଧନୁର ନା।
ରାମଙ୍କ ଧନୁର ନା ଦି ପ୍ରକାର ହେଇପାରିବ। ରାମଧନୁ ଆପଣ କହିଲେ ଗୋଟେ, ଆଉ ଗୋଟେ କୋଦଣ୍ଡ।
ନାଇଁ, ନାଇଁ, ରାମଙ୍କ ଧନୁର ନାଁ ଅଛି, ରାମଙ୍କ ଧନୁର ନାଁ ଅଛି। ଯେମିତି ଅର୍ଜୁନଙ୍କର ଧନୁର ନାଁ ଅଛି
ଗାଣ୍ଡିବ।
କୋଦଣ୍ଡ।
କୋଦଣ୍ଡ ଧରିଛନ୍ତି ପିଲା, ଧରିଛନ୍ତି, ଧରିଛନ୍ତି, ଧରିଛନ୍ତି। କୋଦଣ୍ଡ ଶବ୍ଦରେ ରାମ ଭଜନ ଆରମ୍ଭ କରିବାର ସମୟ ଏବେ। କୋଦଣ୍ଡ, କୋଦଣ୍ଡ।
ମନେ ଥିଲା କୋଦଣ୍ଡ।
ଠିକ ଗୀତ ମନେ ଅଛି। ପଞ୍ଚମ ଦଳ, ପଞ୍ଚମ ଦଳ, ଏବେ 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 ଟିକେ ମୋ ଆଡ଼େ ଧ୍ୟାନ ଦିଅ, ମୋ ଆଡ଼େ ଧ୍ୟାନ ଦିଅ। କୋଦଣ୍ଡ ଶବ୍ଦରେ ଗୀତ ଗାଇପାରିବେ?
ଟିକେ।
ସାର୍, ଅଛି ଯେ ଗୋଟେ ଗୀତ ମନେ ପଡୁଛି ଟିକେ ସାର୍, ଗୋଟେ ମିନିଟ୍ ସାର୍।
ଆଉ ମିନିଟ୍ 10 ସେକେଣ୍ଡରୁ ପାରି ହେଇସାରିଲାଣି ଆମ କଥାବାର୍ତ୍ତା ଭିତରେ, ମୁଁ ଗଣି ନାହିଁ।
କୋଦଣ୍ଡ।
କୋଦଣ୍ଡ ପାରି କରିପାରିବେ ଶୀଘ୍ର ନା? ଆପଣମାନଙ୍କର ଯାହା ମୁଁ ଦେଖୁଛି ହାବଭାବ, କୋଦଣ୍ଡ ଶବ୍ଦରେ ଗୀତ ନାହିଁ। ଦୁଃଖର ସହିତ କହୁଛି ଯେ ପଞ୍ଚମ ଦଳ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ କୋଦଣ୍ଡ ଶବ୍ଦ ଦେଇଥିବା ଦଳ ପାଖକୁ ଆସିଯିବ, ଆଉ ଦେଇଥିବା ଦଳ ଯଦି କୋଦଣ୍ଡରେ ଗାଇ ନ ପାରିବେ, ତାଙ୍କ ପାଇଁ ଡବଲ ଅଛି। ଏବେ କୋଦଣ୍ଡ ଶବ୍ଦ, କୋଦଣ୍ଡ ଶବ୍ଦରେ ରାମ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ପରା। ଅଛି ନା ମଲା ଆଉ।
ଗାଅ, ଗାଅ।
ଚକ୍ରଧାରୀ ତୁମେ କୋଦଣ୍ଡଧାରୀ, ଅଶେଷ ରୂପେ ଅବତରୀ। ଚକ୍ରଧାରୀ ତୁମେ କୋଦଣ୍ଡଧାରୀ।
ଚରଣ, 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 କୋଉଠୁ ଆରମ୍ଭ କଲେ ଗୀତ?
ନାଇଁ, ସେ କୋଦଣ୍ଡ ଶବ୍ଦଟା ଆମର ଅନ୍ତରାରେ ଅଛି। ମୁଁ ଅନ୍ତରାରୁ ନେଇକରି ମୁଖୁଡ଼ାରେ।
ଓ, କୋଦଣ୍ଡଟା ଆଗ ଦେଖେଇ ଦେବେ ଏବଂ ତାପରେ ଘୋଷାକୁ ଯିବେ। ଚଳିବ, ଯେହେତୁ ଏଟା ଶବ୍ଦ ପର୍ଯ୍ୟାୟ, ଶବ୍ଦ ଅଛି ବୋଲି ଆମେ ଆଗ ଦର୍ଶେଇ ଦେବା। ଦର୍ଶକ ବନ୍ଧୁ, ଚଳିବ ଏ କଥା।
ଚକ୍ରଧାରୀ ତୁମେ କୋଦଣ୍ଡଧାରୀ, ଅଶେଷ ରୂପେ ଅବତରୀ। ଚକ୍ରଧାରୀ ତୁମେ କୋଦଣ୍ଡଧାରୀ, ଅଶେଷ ରୂପେ ଅବତରୀ।
ପାଳୁ ତୁ ସନ୍ଥ ସଦା ଦୁଷ୍ଟ ନିବାରୀ, ପାଳୁ ତୁ ସନ୍ଥ ସଦା ଦୁଷ୍ଟ ନିବାରୀ, ସକଳ ଦୁଃଖ ଯବ ହାରି।
କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ବହୁତ ଲୋକପ୍ରିୟ ଏ ଭଜନ, ଆଉ କୋଦଣ୍ଡ ଶବ୍ଦ ଅନ୍ତରରେ ଥିଲା ବୋଲି ଠିକ୍ ଅଛି। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ପୁଣି ଏଇ ପର୍ଯ୍ୟାୟରେ ପଞ୍ଚମ ଦଳ ମୂଳ ପର୍ଯ୍ୟାୟ ଶିବଙ୍କ ଭଜନକୁ ପଳେଇବେ, ଆଉ ମଧ୍ୟମ ଦଳ ମୂଳ ପର୍ଯ୍ୟାୟ ରାମଙ୍କ ପର୍ଯ୍ୟାୟକୁ ପଳେଇବେ। ଏବେ ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଧୁନ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ, ଏବଂ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ଦେବଦେବ ମହାଦେବଙ୍କ ଭଜନର ଧୁନ ମାନସ ଦାସ।
108 ବେଲ ପତ୍ର, 108 ଚମ୍ପା, 108 ବେଲ ପତ୍ର, 108 ଚମ୍ପା, ଶିରେ ମୁଁ ତୁମର ଚଢ଼ାଇବି ହୋ, ଶିରେ ମୁଁ ତୁମର ଚଢ଼ାଇବି, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା, ହେଲେ ତୁମ କୃପା।
ଆଚ୍ଛା, ଧୁନ ଚିହ୍ନା ହେଇଗଲା, ଠିକ। ଏବେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ, ରାମଙ୍କ ଭଜନର ଧୁନ।
ଚାଖି ଚାଖି ରଖିଥା, ହଁ, ଚାଖି ଚାଖି ରଖିଥା ମିଠା କୋଳି ଆଲୋ ସବରୀ, କଷା କୋଳି ଦବୁନି ଜମା ତୋଡ଼ି ଆଲୋ ସବରୀ। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ସିଏ ଲାଗିବ ମିଠା। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ସିଏ ଲାଗିବ ମିଠା।
ଚରଣ ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, କୋଉ ଗୀତ ଗାଉଛନ୍ତି ଆପଣ?
ରାମଙ୍କ ଗୀତ।
ଏହା କ'ଣ ରାମଙ୍କ ଗୀତ? ଆପଣ ପା କାଳିଆ ଶବ୍ଦ ରଖି ସାରିଲେଣି, ଏହା ଜଗନ୍ନାଥଙ୍କ ଗୀତ। ତେଣୁ ଏଇଟା ରାମ ଗୀତ କେମିତି ହବ?
କେ ଜାଣିବା।
ବଡ଼ ଦୁଃଖର ସହିତ କହୁଛି ଚରଣ ବାବୁ, ଏଥିପାଇଁ ତମ ଉପରେ ଗୋଟିଏ
ରୁହନ୍ତୁ, କ'ଣ ଗୋଟିଏ? କାହିଁକି ଗୋଟିଏ? ଇଏ କି କଥା?
ରାମଙ୍କ ଗୀତ ଜାଗାରେ ଜଗନ୍ନାଥଙ୍କ ଗୀତ ଗାଇଲ ନା?
ମତେ ଖାଲି ଗୋଟିଏ କାଇଁ, ସିଏ ତ ଯାହା ଦେଲେ ମୁଁ ନେଲି, ମତେ କାହିଁ ଗୋଟିଏ? ସିଆଡ଼େ ଗୋଟିଏ।
ଓକେ, ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଟିକେ ମାନେ ମୁଁ ଟିକେ ପଏଣ୍ଟ ଦେବା ଉପରେ ରହିଗଲି, ଅସଲ ଉଦ୍ଦେଶ୍ୟଟା ରହିଗଲା। ଅଭିଯୋଗ ସତ୍ୟ ଅଛି। ମୁଁ ଟିକେ ପରମାନନ୍ଦ ବାବୁଙ୍କ ପାଖକୁ ଆସେ। ପରମାନନ୍ଦ ବାବୁ, ପ୍ରକୃତରେ ଆପଣଙ୍କ ଉପରେ ଡବଲ ପଏଣ୍ଟ ଲଗେଇବା କଥା।
ଆଚ୍ଛା, କ'ଣ ପାଇଁ ପଏଣ୍ଟ ଲାଗିବ?
ମୁଁ ଆମର କଥା ହେଲା ଯେ ରାମଙ୍କର ଧୁନ ଦେବେ, ରାମଚନ୍ଦ୍ରଙ୍କ ଧୁନ ହେଲେ ସେମାନେ ରାମ ଭଜନ ଗାଇବେ।
ଆଚ୍ଛା, ଏ ଗୀତରେ ଶବରୀ କୋଳି ଚାକି ଚାକି ରାମଙ୍କୁ ଦେଇଥିଲା, ମୁଁ ସେଇ ହିସାବରେ ଗୀତଟା ବଜେଇଲି।
ଜଗନ୍ନାଥଙ୍କ ଧୁନ ଦେଲେ।
ଆଉ ଏଥିରେ ମୋର ଭୁଲ କ'ଣ ରହିଲା?
ଅବଶ୍ୟ ଆପଣଙ୍କ ଯୁକ୍ତି ବି ଠିକ୍ ଅଛି, କିନ୍ତୁ ମୁଁ ଏଇଠି ଦର୍ଶକମାନଙ୍କୁ କହି ରଖେ ଯେ ଆଜିକାଲି ଆମର କବିମାନଙ୍କ କଳ୍ପନାରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି କେତେବେଳେ ରାମଙ୍କୁ ମିଶାଇ ଦେଉଛନ୍ତି, କେତେବେଳେ କୃଷ୍ଣଙ୍କୁ ମିଶାଇ ଦେଉଛନ୍ତି, କେତେବେଳେ ଗଣନାଥଙ୍କୁ ମିଶାଇ ଦେଉଛନ୍ତି। ଜଗନ୍ନାଥ ସର୍ବଦେବମୟ ହୋଇଯାଇଛନ୍ତି। ସେ ଦୃଷ୍ଟିକୋଣରୁ ଏହା ଜଗନ୍ନାଥ ଭଜନ, କିନ୍ତୁ ରାମଙ୍କୁ ଆକ୍ଷେପ କରି ରାମଙ୍କୁ ଲକ୍ଷ୍ୟ ରଖି ଏ ଗୀତ ବୋଲା ହେଇଥିଲା। କିନ୍ତୁ ଦୁଃଖର ସହିତ କହୁଛି ଯେ ଆପଣ ଆଉ ଥରେ ଦିଅନ୍ତୁ, ଗୋଟେ ରାମ ଭଜନ ଦିଅନ୍ତୁ, ଭାବିକି ଦିଅନ୍ତୁ। ଅଛି ନା ନାହିଁ ଆପଣଙ୍କ ପାଖରେ?
ରାମଙ୍କର ଷ୍ଟକ୍ ଅଛି ପୁରା।
ଏବେ ଦିଅନ୍ତୁ।
ଆଚ୍ଛା, ମୁଁ ଦଉଛି।
ରାମ ଭଜନର ଧୁନ ଗୋଟେ ଦିଅନ୍ତୁ।
ଆଚ୍ଛା, ମୁଁ ଦଉଛି।
ପ୍ରସ୍ତୁତ ରୁହନ୍ତୁ।
उदासी मन काहे को डरे, तेरा राम जी करेंगे बेड़ा पार। उदासी मन काहे को डरे, काहे को डरे रे, काहे को डरे, काहे को डरे रे, काहे को डरे, काहे को डरे, तेरा राम जी करेंगे बेड़ा पार। उदासी मन काहे को डरे, तेरा राम जी करेंगे बेड़ा पार। उदास मन काहे को डरे।
ଠିକ୍ ପରମାନନ୍ଦ ବାବୁ, ଏହା ହେଉଛି ଠିକ୍ ରାମ ଭଜନର ଧୁନ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ, ଶିବ ଭଜନର ଧୁନ।
ଜାଣି ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣି ନା ମୁଁ ଭାବ ହେ ମହାଦେବ, ଜାଣି ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣି ନା ମୁଁ ଭକ୍ତି ପୂଜା, ପ୍ରଭୁ ଆଶୁତୋଷ ହୁଅ ପରିତୋଷ, ପ୍ରଭୁ ଆଶୁତୋଷ ହୁଅ ପରିତୋଷ, ଉଡ଼ୁ ତବ କେତେ ଧ୍ୱଜା। ଜାଣି ନା ମୁଁ ଭାବ ହେ ମହାଦେବ, ଜାଣି ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ଧୁନ ଚିହ୍ନା ହେଇଗଲା, ଠିକ୍ ପରିବେଷଣ ଠିକ୍ ହେଇଗଲା। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ, ରାମ ଭଜନର ଧୁନ।
ସହଜ।
पायो जी मैंने राम रतन धन पायो, पायो जी मैंने राम रतन धन पायो, पायो जी मैंने वस्तु अमोलित दी मेरे सदगुरु, वस्तु अमोलित दी मेरे सदगुरु, कृपा कर अपनायो, पायो जी मैंने कृपा कर अपनायो, पायो जी मैंने राम रतन धन पायो, पायो जी मैंने राम रतन धन पायो।
ଆଚ୍ଛା, ଏବେ ପରମାନନ୍ଦ ବାବୁ ପୁରା କନସିୟସ୍ ହେଇକି ଖାଲି ରାମଙ୍କର ଭଜନ ହିଁ କରି ଚାଲିଛନ୍ତି। ଏବେ ଧୁନ ଆସିବ ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
हे शंभु बाबा मेरे भोलेनाथ, तीनों लोक में तू ही तू है। शंभु बाबा मेरे भोलेनाथ, तीनों लोक में तू ही तू।
बाबा मेरे भोलेनाथ, तीनों लोक में तू ही तू, तीनों लोक में तू ही तू।
ଧୁନ୍ ଚିହ୍ନା ହେଇଗଲା ଠିକ୍। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ୍ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମ ତାଳ ପ୍ରୟୋଗ ହେବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
हे शिव शिव शंकर, हे शिव शिव शंकर, शुभमय शुभंकर देव देव हर, शुभमय शुभंकर देव देव हर, त्राहि मां त्राहि मां त्राहि मां भव सागर, हे शिव शिव शंकर, हे शिव शिव, हे शिव शिव, हे शिव शिव शंकर।
ବାह ବାह, ତାଳ ଚିହ୍ନା ହେଇଗଲା ଠିକ୍, ପରିବେଷଣ ହେଇଗଲା ଠିକ୍। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ।
कभी राम बन के, कभी श्याम बन के चले आना प्रभु जी चले आना। कभी राम बन के, कभी श्याम बन के चले आना प्रभु जी चले आना। तुम राम रूप में आना, तुम राम रूप में आना, सीता साथ लेके धनुष हाथ लेके चले आना प्रभु जी चले आना। कभी राम बन के, कभी श्याम बन के चले आना प्रभु जी चले आना।
ଏ ତାଳ ବି ଚିହ୍ନା ହେଇଗଲା ଠିକ୍। ଏବେ ଆସିବା ପଞ୍ଚମ ଦଳ ପାଖକୁ, ଆଉ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ ବିଭୁ ପ୍ରସାଦ ନନ୍ଦ।
डम डम डमरू वाला, बड़ा है वो मतवाला। हाँ, डम डम डमरू वाला, बड़ा है वो मतवाला। बाएं अंग में गौरा बिराजे, बाएं अंग में गौरा बिराजे, गोदी में गणपत लाला। ओ लाला, डम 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 डमरू वाला, बड़ा है वो मतवाला। हाँ, डम डम डमरू वाला, बड़ा है वो मतवाला।
ଠିକ୍, ତାଳ ଚିହ୍ନା ହେଇଗଲା ଠିକ୍। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଏ ମୋ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେ ମୋ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେ ମୋ ହରିଣୀ। ଧୀରେ ଧାମନ୍ତେ, ଧୀରେ।
ଆଚ୍ଛା, ଏ ତାଳ ବି ଚିହ୍ନା ହେଇଗଲା। ଠିକ ଏବେ ତାଳ ଆସି ପହଞ୍ଚିବ ପଞ୍ଚମ ଦଳଙ୍କ ପାଖରେ, ଆଉ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
शिवनाथ तेरी महिमा जब तीन लोग गाए, शिवनाथ तेरी महिमा जब तीन लोग गाए, नाचे धरा गगन तो, नाचे धरा गगन तो झूमे दशों दिशाएं, शिवनाथ तेरी महिमा जब तीन लोग गाए, शिवनाथ तेरी महिमा जब तीन लोग गाए।
ବାह, ଏ ତାଳ ବି ଚିହ୍ନା ହେଇଗଲା। ଠିକ ପଞ୍ଚମ ଦଳ ଦ୍ୱାରା ପାରି ହେଇଯାଇଛି। ଠିକ ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ଆସି ପହଞ୍ଚିବ ମଧ୍ୟମ ଦଳଙ୍କ ପାଖରେ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଚିକ୍ ଚିକା ଚିକ୍ ଚିକା ଚିକ୍ ଚିକା ରାମ ରମୈୟା ଗାଏ ଯା।
ଚରଣ ଚରଣ ଚରଣ, କଣ ତାଳ ପରା ସାର୍ ଦେବେ, ଆଉ ତମେ କଣ ପଚାରିଲଣି?
ସେଇଆ ଦେବେ ତ ମୁଁ ଜାଣିଛି।
ମାନେ ଏଇ ଠେକା ଦେବେ ବୋଲି ତମେ ଜାଣିଛ?
ହଁ, ସେଇଆ ତ ଆଉ
ଚାଲିବା, ପଚାରିବା ରାଧାକାନ୍ତ ସାର୍। ସାର୍, ଏଇ ତାଳ ଦେଇଥାନ୍ତେ ଆପଣ?
ଭାଇନା ମାରିଦେଲ, ଟିକେ ସହଜିଆ ନହେଲେ ଦିଅନ୍ତୁ ଆଉ ଗୋଟେ।
ବଜାନ୍ତୁ ରାଧାକାନ୍ତ ସାର୍।
राम भक्त ले चला रे राम की निशानी, हो राम भक्त ले चला रे राम की निशानी। शीश पर खड़ा हूँ, शीश पर खड़ा हूँ, अखियों में पानी, राम भक्त ले चला रे राम की निशान, हो राम भक्त ले चला रे राम की निशानी। प्रभु कर कृपा बावरी दीनी, सादर भरत शीश पर ली हो। राम भक्त ले चला रे राम की निशान, ओ राम भक्त ले चला रे राम की निशानी, राम भक्त ले चला रे राम की निशानी, राम भक्त ले चला रे राम की निशानी।
ବଢ଼ିଆ ଗାଇଲେ ଚରଣ, ଆଉ ମନକୁ ମନ ତାଳ ବଜେଇ ତାଳ ଗାଇକିରି ପାରି ହେଇଯିବା ପାଇଁ ବସିଥିଲେ। ରାଧାକାନ୍ତ ସାର୍ ତାଳ ବଦଳେଇ ଦେଲେ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ମଧ୍ୟ ଏଇଠି ସରିଯାଇଛି। ଆମେ ଆଗାମୀ ଅଧ୍ୟାୟରେ ଆମ ଓଡ଼ିଆମାନଙ୍କର ନୂଆବର୍ଷ ମାନେ ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ଆମେ ଆଗାମୀ ଅଧ୍ୟାୟରେ ହନୁମାନଙ୍କର ଭଜନ ଉପରେ ଅନ୍ତାକ୍ଷରର ଖେଳ ଖେଳିବା। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।